ତିତ୍ଲି ବାତ୍ୟା ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ନିକଟସ୍ଥ ଭୂତପଙ୍କାଳରୁ ଭାସିଯାଇଥିବା 6 ଜଣଙ୍କ ମଧ୍ୟରୁ ଆଜି ଆଉ ଜଣଙ୍କ ମୃତଦେହ ମିଳିଛି। ଏଯାଏଁ ଘଟଣାରେ 4 ଜଣଙ୍କ ମୃତଦେହ ଉଦ୍ଧାର ହେଲାଣି। ଘରଠାରୁ 1 କିଲୋମିଟର ଦୂରରେ ମୃତଦେହ ମିଳିଛି। ତେବେ ଆଉ 2 ଜଣଙ୍କ ପତ୍ତା ମିଳୁନି। ଅକ୍ଟୋବର 11 ଓ 12ରେ ତିତ୍ଲି ପ୍ରଭାବରେ ପ୍ରବଳ ବର୍ଷା ପରେ ବନ୍ୟା ଆସିବାରୁ ଭୂତପଙ୍କାଳ ଗାଁରୁ 6 ଜଣ ଭାସି ଯାଇଥିଲେ। ଏମାନଙ୍କ ମଧ୍ୟରେ ଗୋଟିଏ ପରିବାରର 4 ଜଣ ଓ ଆଶ୍ରୟ ନେଇଥିବା 2 ଜଣ ଥିଲେ। ତିତ୍ଲି ବାତ୍ୟା ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ନିକଟସ୍ଥ ଭୂତପଙ୍କାଳରୁ ଭାସିଯାଇଥିବା 6 ଜଣଙ୍କ ମଧ୍ୟରୁ ଆଜି ଆଉ ଜଣଙ୍କ ମୃତଦେହ ମିଳିଛି। ଏଯାଏଁ ଘଟଣାରେ 4 ଜଣଙ୍କ ମୃତଦେହ ଉଦ୍ଧାର ହେଲାଣି। ଘରଠାରୁ 1 କିଲୋମିଟର ଦୂରରେ ମୃତଦେହ ମିଳିଛି। ତେବେ ଆଉ 2 ଜଣଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳୁନି। ଅକ୍ଟୋବର 11 ଓ 12ରେ ତିତ୍ଲି ପ୍ରଭାବରେ ପ୍ରବଳ ବର୍ଷା ପରେ ବନ୍ୟା ଆସିବାରୁ ଭୂତପଙ୍କାଳ ଗାଁରୁ 6 ଜଣ ଭାସି ଯାଇଥିଲେ। ଏମାନଙ୍କ ମଧ୍ୟରେ ଗୋଟିଏ ପରିବାରର 4 ଜଣ ଓ ଆଶ୍ରୟ ନେଇଥିବା 2 ଜଣ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ଆଉ ଜଣଙ୍କ ମୃତଦେହ ଆଜି ଉଦ୍ଧାର କରାଯାଇଛି, କେଉଁଭଳି ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ମୃତକ କିଏ?
ପୂଜା, ନିଶ୍ଚିତ ଭାବେ ଆମେ ଯାହା ଲୋକଙ୍କର ଦେଖିଛନ୍ତି ଏବଂ ଯାହା ଆମେ ତାଙ୍କର ଭିଜୁଆଲରୁ ଆମେ ଅନୁଭବ କରୁଛେ, ଏ ଘଟଣା ବର୍ତ୍ତମାନ ଏକ ଗଛ, ବିରାଟ ଗଛ ଉପୁଡି ଯାଇଛି ଏବଂ ତାହା ତଳେ ଯାହାକି ମାଟି ଭିତରେ ପୋତି ହୋଇଯାଇଛି ଜଣେ ବ୍ୟକ୍ତି, ଯାହା ତାର କେବଳ ପାଦ ଦୁଇଟି ଦେଖାଯାଉଛି। ଏବଂ ଏହା ପୂର୍ବରୁ ମଧ୍ୟ 3 ଜଣଙ୍କର ଶବ ଉଦ୍ଧାର ହେଇଥିଲା। ଇଏ ହେଉଛନ୍ତି ଚତୁର୍ଥ ବ୍ୟକ୍ତି। ଯେଉଁ ପରିବାରର 4 ଜଣ ନିଖୋଜ ହେଇଥିଲେ, ସେଇ ପରିବାରର ଏଇ ବ୍ୟକ୍ତିଟି ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ତାକୁ ଉଦ୍ଧାର କରି ବାହାରକୁ ବାହାର କରାଯାଇନି, ଯାହାଫଳରେ କି ତାର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। ପୂଜା,
ତେବେ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି? ଅନ୍ୟପଟେ ଆହୁରି ବି 2 ଜଣ ନିଖୋଜ ଥିଲେ, ସେମାନଙ୍କ ବାବଦରେ କିଛି ଖୋଜ ଖବର ମିଳୁଛି କି?
ପୂଜା, ବର୍ତ୍ତମାନ ପୋଲିସ ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗଛ ତଳେ ଯେଉଁ ମୃତଦେହଟି ବର୍ତ୍ତମାନ ଦେଖିବାକୁ ମିଳିଛି, ୟାକୁ କିପରି ସେ ଉଦ୍ଧାର କରିପାରିବେ ଏବଂ କିପରି ନିଖୁଣ ଭାବେ ତାକୁ ବାହାର କରିବେ, ସେଥିପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି। ଏବଂ ଅନ୍ୟ 2 ଜଣଙ୍କର ଖବର ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନି। ଏଇ ନେଇ ଗ୍ରାମବାସୀ ମାନଙ୍କ ନିକଟରେ ଏକ ଅସନ୍ତୋଷ ବି ପ୍ରକାଶ ପାଉଛି ଯେ ପ୍ରଶାସନ ଚାହିଁଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ଶବ ଶୀଘ୍ର ବି ଉଦ୍ଧାର କରିପାରିଥାନ୍ତା, ଯାହାଫଳରେ ଏହାକୁ ନିନ୍ଦା କରିଛନ୍ତି ଗ୍ରାମବାସୀ। ପୂଜା,
ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ପ୍ରଦୀପ ସ୍ୱାଇଁ ଯାହା ସୂଚନା ଦେଉଥିଲେ, ଆଉ ଜଣଙ୍କ ମୃତଦେହ ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତଦେହକୁ ଉଦ୍ଧାର କରାଯାଇ ନଥିବାରୁ ମୃତକ କିଏ ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି।